ପ୍ରତିଷ୍ଠ ଔପନ୍ୟାସିକ କାହ୍ନୁଚରଣ ମହାନ୍ତିଙ୍କ 115ତମ ଜୟନ୍ତୀ ଜଗତସିଂହପୁର ସାରସ୍ୱତ ପରିଷଦ ତରଫରୁ ପାଳିତ ହୋଇଯାଇଛି। ଏଥିରେ ସାରସ୍ୱତ ପରିଷଦରେ ହିମାଂଶୁ ଶେଖର ଆଚାର୍ଯ୍ୟ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ବଂଶୀଧର ଆଚାର୍ଯ୍ୟ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦିବାକର ପାତ୍ର, ହେମନ୍ତ କୁମାର ପ୍ରଧାନ, ପ୍ରସନ୍ନ କୁମାର ମିଶ୍ର ଓ ବିଜୟ କୁମାର ଲେଙ୍କା ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ।
ଆଜି ହେଉଛି ଲବ୍ଧ ପ୍ରତିଷ୍ଠା ଔପନ୍ୟାସିକ କାହ୍ନୁଚରଣ ମହାନ୍ତିଙ୍କ 115ତମ ଜୟନ୍ତୀ। 1906 ମସିହା ଅଗଷ୍ଟ 11 ତାରିଖରେ କଟକର ନାଗଗଳିଠାରେ ସେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟକାଳରୁ ତାଙ୍କର ସାହିତ୍ୟ ପ୍ରତିଭାର ଉନ୍ମେଷ ଘଟିଥିଲା। ପ୍ୟାରୀମୋହନ ଏକାଡେମୀରେ ପାଠ ପଢ଼ିଲା ବେଳେ ସେ ବିଦ୍ୟାଳୟର ମୁଖପତ୍ରରେ ଲେଖାଲେଖି ଆରମ୍ଭ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଲେଖନୀର ଧାରା ବଦଳିଗଲା ଏବଂ ସେ ପାଲଟିଗଲେ ଜଣେ ବହୁଚର୍ଚ୍ଚିତ ଔପନ୍ୟାସିକ। ଦୀର୍ଘ 60 ଦଶନ୍ଧିର ସାହିତ୍ୟ ଜୀବନ କାଳ ଭିତରେ ସେ 50ରୁ ଉର୍ଦ୍ଧ୍ୱ ଉପନ୍ୟାସ ଲେଖି କେବଳ ଓଡ଼ିଆ ବାଣୀ ଭଣ୍ଡାରକୁ ରୁଦ୍ଧିମନ୍ତ କରିନାହାନ୍ତି, ବରଂ ତାଙ୍କ କାଳଜୟୀ ଲେଖନୀ ବଳରେ ସେ ଓଡ଼ିଆ ଜନମାନସରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ତାଙ୍କ ବହୁଚର୍ଚ୍ଚିତ ଉପନ୍ୟାସ ଭିତରୁ ହା ଅନ୍ନ, ଶାସ୍ତି, ତୁଣ୍ଡବାଇଦ ଏସବୁ ଗୋଟିଏ ଗୋଟିଏ କାଳଜୟୀ କୃତି। ବିଶେଷ କରି କା ଉପନ୍ୟାସ ପାଇଁ ସେ ଅଶେଷ ଖ୍ୟାତି ଅର୍ଜନ କରିଥିଲେ ଏବଂ ତାଙ୍କ ରଚିତ ଉପନ୍ୟାସ ଗୁଡ଼ିକ ଭିତରୁ ଅନେକ ଚଳଚ୍ଚିତ୍ରରେ ସାମିଲ ହୋଇଥିଲା। ସେଥିମଧ୍ୟରୁ ଅଭିନେତ୍ରୀ, ହା ଅନ୍ନ, ତୁଣ୍ଡବାଇଦ ଏଗୁଡ଼ିକକୁ ନେଇ ଚଳଚ୍ଚିତ୍ର ନିର୍ମାଣ କରାଯାଇଥିଲା। ତେଣୁ ସେ ଓଡ଼ିଶାର ଜନମାନସର ଦୁର୍ଦିନ ଦୁସ୍ଥିତି ଏବଂ ତାଙ୍କର ଭଲମନ୍ଦ ସମସ୍ୟାକୁ ନେଇ ତାଙ୍କ ଉପନ୍ୟାସରେ ଜୀବନ୍ତ ରୂପ ଦେଇଥିଲେ। ତେଣୁ କୁହାଯାଏ, ଫକୀରମୋହନଙ୍କ ପରେ ସିଏ ହିଁ ଓଡ଼ିଆ ଉପନ୍ୟାସକୁ ଆହୁରି ଶାଣିତ କରି ଯାଇଛନ୍ତି। ତେଣୁ ଆଜି ତାଙ୍କର 115ତମ ଜୟନ୍ତୀରେ ଜଗତସିଂହପୁର ସାରସ୍ୱତ ପରିଷଦ ପକ୍ଷରୁ ଆମେ ତାଙ୍କୁ ଭକ୍ତିପୂତ ପ୍ରଣତି ଜଣାଉଛୁ।
ଜଗତସିଂହପୁର ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।